ତାହେଲେ ସଗୁ, ତୁ ଯୋଉ କଥା କହୁଛୁ, ତାମାନେ ମୋତେ ଗୋଟେ 6 ମାସ ପାଇଁ ଗୋଟେ ମେଗା ସିରିଏଲ ଧରିଲା ଭଳିଆ ଲାଗିବ ଆଉ କ'ଣ।
ହଁ, ମୋତେ ସେତିକି ଆର୍ଟିଷ୍ଟ ଦରକାର, ଏତିକି ଯେତିକି କହୁଛି, କିନ୍ତୁ ନ୍ୟାଚୁରାଲ, ପୁରା ଏକଦମ ନ୍ୟାଚୁରାଲ କରିବେ, ଯେମିତି ମୋ ବାପା ମା ଜାଣିପାରିବେ ନାହିଁ ଯେ ଏମାନେ ମିଛ।
ଯେତିକି ଟୋଟାଲ କେହି ଜାଣିପାରିବେନି, ପୁରା ନ୍ୟାଚୁରାଲ ହବ, କିଛି ଅସୁବିଧା ନାହିଁ।
ହଁ,
ଯିବେ 10ଟାରେ 5ଟା ବେଳକୁ ପଳେଇ ଆସିବେ ଆଉ କ'ଣ।
ଏଇଟା କ'ଣ ସୁଟିଂ ସେମିତି ନୁହଁ, ଏଟା ପୁରା 24x7 6 ମାସ।
ଆଉ
ମୁଁ ପଇସା ପରା ଯାହା ମାଗିବେ ଦେବି।
ତୁ ଠିକ୍ କଥା କହିଛୁ ସଗୁ, ତତେ ଆର୍ଟିଷ୍ଟ ଦରକାର, ମୋର ପଇସା ଦରକାର, ନୋ ପ୍ରୋବ୍ଲେମ୍।
ହଁ ହଁ,
ତାହେଲେ ସଗୁ, ତୋର କୋଉ କ୍ୟାରେକ୍ଟର ଦରକାର କ'ଣ କେମିତି କହ।
ପ୍ରଥମେ ସ୍ତ୍ରୀଟେ ଦରକାର ରେ ସାଙ୍ଗ।
ସ୍ତ୍ରୀଟେ ଦରକାର ତ?
ହଁ
ସ୍ତ୍ରୀ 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 ସାଇଡ଼କୁ କାଣ୍ଡ ଜ୍ଞାନ ନାହିଁ, ସ୍ତ୍ରୀ କେମିତି ହବ? ଆଚ୍ଛା ସଗୁ, ଦେଖିଲୁ ଇଏ ହବ କି?
ହଁ, ମା କ୍ୟାରେକ୍ଟର ମୋ ପାଇଁ ପ୍ରପର ହେବେ, ସ୍ତ୍ରୀ ନୁହଁ ନା,
ସ୍ତ୍ରୀ ନୁହଁ, ତାହେଲେ ୟାକୁ ଏପଟେ ପୁରା।
ଇଏ ଶାଳୀ ଟାଇପ୍।
ଆଚ୍ଛା, ଆ ଦାଢ଼ି ଫାଢ଼ି କାଟି ଦେଇକି ଏଟାକୁ କରିଦେବା କି, ଇଏ ସ୍ତ୍ରୀ କରିଦେବା କି?
ମୁଁ କାହିଁ ଖଣ୍ଡଗିରିରୁ ଆଣିପାରିବିନି ଯେ ତୋ ପାଖକୁ ଆସିଛି?
ଆଚ୍ଛା, ପରଫେକ୍ଟ କଥା ବୁଝିଲୁ। ଘୁଞ୍ଚ ମ, ୟାକୁ ଦେଖିଲୁ, ଇଏ ଲାଷ୍ଟ ପିସ୍, ମାନେ କଟ୍ ପିସ୍ରେ ଆଉ କିଛି ନାହିଁ।
ଇଏ କ'ଣ ଲାଷ୍ଟ ପିସ୍? ଛୋଟ ପିଲାଟାରେ ତଥାପି ଚଳେଇଦେବା। ବାପା ମାଙ୍କୁ ଆଉ ଶାଢ଼ୀ ଫାଢ଼ୀ ପିନ୍ଧିଦେଲେ ବଡ଼ ଦେଖାଯିବନି?
ଏ ସଗୁ, ଟିକେ ଟିକେ ଆଇଲୁ ଆଇଲୁ ଆଇଲୁ, ହେ ଆଇଲୁ ଆଇଲୁ, ହଁ ମୋ ଭାଇ ଆଇଲୁ, ଘୁଞ୍ଚ ବେ ଘୁଞ୍ଚ, ହାଇଟ୍ ଦେଖିଆ ହାଇଟ୍ ଦେଖିଆ, ୱେଟ୍।
ହଁ
ହଁ, ତୁ ଟିକେ ଗେଡ଼ା ହଉଛୁ, ଆଉ ଚଳିବ ଚଳିବ।
ହଁ, ମୁଁ ତା ଜୋତା ଖୋଲିଦେବା, ନହେଲେ ମୁଁ ଜୋତା ପିନ୍ଧିଦେବି ଆଉ କ'ଣ।
ହଁ ହଁ, କହୁନୁ, କହ
ଆଚ୍ଛା, ଆ ଶୁଣୁ, ଆଉ ଶ୍ୱଶୁର, ଝିଅର ବାପ।
କହ। ଶ୍ୱଶୁର ସିଏ ତ ଆମ ମୋ ବିନାୟକ ଇଭେଣ୍ଟସରେ ସେମିତି ପିଲା ଗୋଟେ କେହି ନାହାନ୍ତି।
ହଁ ହଁ, ଇଏ ବାପ ନୁହଁ।
ଏଇଟା ତ ଦେଡ଼ିଆ ଦେଖୁଛୁ, ଏଇଟା ବାପ ହେଇପାରିବନି। ବାପା
ଭାଇ, ଗୋଟେ କାମ କରିବା କି?
କ'ଣ
କହୁନ କହୁନ,
ଏ ଆର ସାହିର ଆମ ସେ ଚା ଦୋକାନୀ ଭଗିଆ
ମାନେ ଭାର୍ଗବ?
ବଢିଆ ଆକ୍ଟିଂ କରେ, ମନେ ନାହିଁ କି?
ଭଗିଆ ଚା ଦୋକାନୀ, ଚା ଦୋକାନୀ କରିବ ଗୋଟେ ଝିଅ ବାପ ଦେଖାଯିବନି ବେ ସିଏ।
ହେ ନା ବେ ସାଙ୍ଗ, ହେ ସେଟା କ୍ରାଇମ୍ ଫାଇଲ୍ରେ ଯାଇଯିବେ, 2 3ଟା ବାପ କରିଛି।
ହଁ, ଆଉ
ତାର କିନ୍ତୁ ଗୋଟେ ଅସୁବିଧାରେ, ତାକୁ ପଇସା ଦେ ନ ଦେ ଚଳିବ, କିନ୍ତୁ ତେଲଟା ଠିକ୍ ଟାଇମ୍ରେ ତାକୁ ଦଉଥିବୁ।
କ'ଣ କହିଲୁ? ମା ସିଏ କ'ଣ ମେସିନ୍ ନା କ'ଣ? ତେଲ ମାନେ କ'ଣ?
ଆବେ ମଦଟା ଠିକ୍ ଟାଇମ୍ରେ ତାକୁ ଦବୁ
ଆଚ୍ଛା, ଆବୁଲ ତାବୁଲ କରିକି ଆଉ
ନା, ମଦ ଯେପର୍ଯ୍ୟନ୍ତ ଚଢ଼ିକି ଅଛି,
ସିଏ ବେଳେବେଳେ ଭୁଲିଯିବନି ତ, ଇଏ ଶାଳୀ, ଇଏ ସ୍ତ୍ରୀ, ଶାଶୁ, ଏମିତି ଜାଣି ସବୁ ମାପ ତ।
ମଦ ଯେପର୍ଯ୍ୟନ୍ତ ଅଛି ବାବୁ ଠିକ୍ ଲାଇନ୍ରେ ଥିବେ। ଯଦି ମଦ ଖସିଲା, ଯଦି ନିଶା ଖସିଲା, ସିଏ ଭାର୍ଗବ ପାନ ଦୋକାନରୁ ଭଗିଆ ହେଇଯିବ ସାଙ୍ଗେ ସାଙ୍ଗେ।
ତୁ ତାହେଲେ ଗୋଟେ କାମ କରିବୁ, ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଅରିଜିନାଲ ଜାଗାକୁ ପଳେଇ ଆସ।
ଆଚ୍ଛା
ମା, ତମେ ହେଉଛ ମୋ ଶାଶୁ, ଡାର୍ଲିଂ ତମେ ହେଉଛ ମୋ ଶାଳୀ।
ଆଚ୍ଛା,
ତୁ ଘୁଞ୍ଚବେ, ଯେଉଁଠି ଗାଡ଼ି ଅଟକିବ ତୋତେ ପ୍ୟାକିଂ ଦିଆଯିବ, ତୁ ସେଇ ମାପରେ ହେଇଛୁ ଭଙ୍ଗା ଇଟା ଭଳିଆ।
ଠିକ୍ ଅଛି ଠିକ୍ ଅଛି, ତୁ ଦେଖ ତୁ ଦେଖ
ଆଉ ତମେ ହେଉଛ ମୋ ସ୍ତ୍ରୀ ଭାବରେ ଯିବ, କିନ୍ତୁ ଗୋଟେ କଥା ମୋର ମନେ ରଖିବ, ବାପା ମାଆଙ୍କ ଆଗରେ ମୋର ଏମିତି ଅଭିନୟ କରିବ ଯେ ସତଠାରୁ ଆହୁରି ଅଧିକା, ବୁଝିଲ?
ଆଜ୍ଞା।
କିନ୍ତୁ ବିନାୟକ ଇଭେଣ୍ଟସ୍, ମୋ ସାଙ୍ଗ, ମୋ ଧନ ବିନୁ, ବିନରେ ତୁ ବର୍ତ୍ତମାନ ମଧ୍ୟସ୍ଥି ହେଇକି ମୋ ବାପା ମାଆଙ୍କ ପାଖକୁ କନ୍ୟା ପ୍ରସ୍ତାବ ନେଇକି ଯିବୁ।
ହଁ ହଁ, ସବୁ ସବୁ
ମୁଁ ତୋତେ ଚିହ୍ନିନି କି ଜାଣିନି, ବାହାଘର 7 ଦିନ ଭିତରେ କରିବୁ, ବୁଝିଲୁ?
ବୁଝିଲି।
କେମିତି ସହିବ ଏ ଛାତି ତମେ ଯଦି ଆଉ କାହା ପାଇଁ ବଧୂବେଶ ସାଜିବ? କେମିତି ସହିବ ଏ ଛାତି ତମେ ଯଦି ଆଉ କାହା ଅଗଣାରେ ସଞ୍ଜ ସଳିତା ଜାଳିବ? ମହେଶ୍ୱତା, ଏଇଟା କ'ଣ ଠିକ କଥା?
ପ୍ରଶାନ୍ତ, ତମେ କାହିଁ ଆଜି ଏତେ ଅଶାନ୍ତ? ଅଭିନୟର କଥା, ଅଭିନେତାଟିଏ ତମେ, ଅଭିନେତ୍ରୀଟେ ମୁଁ। ଆଜି ଯଦି କୋଉ ମେଗା ସିରିଏଲରେ 3 ବର୍ଷ ପାଇଁ ହିରୋଇନ୍ ରୋଲ୍ କରିଥାନ୍ତି, ତାହେଲେ କେତେବେଳେ ମୋତେ ମାରି ଦେଇଥାନ୍ତେ, କେତେବେଳେ ସାପ କରିଦେଇଥାନ୍ତେ, କେତେବେଳେ ନାଗୁଣୀ କରିଦେଇଥାନ୍ତେ, କୁଛ ବି 50,000 ଟଙ୍କା ମାସକୁ ଦେଇଥାନ୍ତେ। କିଛି କଥା ନାହିଁ, 3 ମାସ ପାଇଁ ଏଇ ବାବୁଙ୍କ ପାଖେ କାମ କରିବି, ତାଙ୍କୁ 50,000 ଟଙ୍କା ମାଗିଦେବା।
ଟଙ୍କା ଦେଇ ପ୍ରେମକୁ କିଣା ଯାଏନି। ସେଦିନ ବାଟ ଭୁଆଶୁଣି ସିରିଏଲ ସୁଟିଂ ସାରି ଫେରିଲା ବେଳେ ତମେ କହିଲ ଗୁପଚୁପ୍ ଖାଇବି। ରାସ୍ତାରେ ମୁଁ ଅଟକି ଦେଖିଲି ମୋ ପକେଟରେ ମାତ୍ର 10 ଟଙ୍କା ଅଛି।
ଦୋକାନୀ କହିଲା 10 ଟଙ୍କାରେ 4ଟି ଦେବ ବୋଲି, ହେଲେ ତମେ ଯୁକ୍ତି କଲ, କହିଲ 10 ଟଙ୍କାରେ 6ଟା ଦେବା ପାଇଁ।
ନା ତା କଥା ରହିଲା ନା ମୋ କଥା। ଦୋକାନୀ ରାଜି ହେଲା, 10 ଟଙ୍କାରେ 5ଟା ଗୁପଚୁପ୍ ଦେଲା। ତମେ 3ଟା ଆଉ ମୁଁ 2ଟା ଗପ୍ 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 କରି ଖାଇଗଲ। ଶୁଖିଲା ବି ତମେ ଛାଡ଼ିଲନି, ତମେ 2ଟା ଆଉ ମୁଁ 2ଟା ଶୁଖିଲା ବି ଖାଇଦେଲ। କହିଲ ସେ ଗୁପଚୁପ୍ ଭିତରେ ପଇସା ଥିଲା ନା ପ୍ରେମ?
ଆରେ ତମେ ଏମିତି କ'ଣ କହୁଛ? ଯାହା ହେଲେ ବି ଆମେ ପ୍ରଫେସନାଲ ନା। ଅଭିନୟର କଥା, ତମେ ଅଭିନୟ କରୁଛ, ମୁଁ ଅଭିନୟ କରୁଛି, ତମେ କ'ଣ ମୋତେ ବୁଝିପାରିଲନି?
ମ୍ୟାଡ଼ାମ, ବେଳେବେଳେ ନଈ, ନିଆଁ, ନଦୀ ଏମାନେ ମଣିଷକୁ ଏମିତି ଅବୁଝା ହେଇଯାଆନ୍ତି, ମଣିଷ ଚାହିଁକି ବି କିଛି କରିପାରେନି। ଠିକ୍ ସେମିତି ଏ ପରିସ୍ଥିତିରେ ମୋ ପାଇଁ ବି ଅବୁଝା ହେଇଯାଇଛି। ଥରେ ଭାବିକି ଦେଖିଲ, ଅଭିନୟରେ ହଉ ପଛେ ତମେ ଯେତେବେଳେ ଆଉ କାହାର ବେଡ୍ ଉପରୁ ସକାଳୁ ସକାଳୁ ଉଠିକି ଆସୁଥିବ ଆଉ ସାମ୍ନାରେ ମୁଁ ଦେଖିବି, ଏ ଛାତି ସହିବ ତ? ମିଛରେ ହଉ ପଛକେ 16 ଡିଗ୍ରୀର ଟେମ୍ପରେଚର ଆଉ 16 ଇଞ୍ଚର ଗଦି ଉପରେ ତମେ ଯେତେବେଳେ ଆଉ କାହା ସେଜରେ ଅଳସ ଭାଙ୍ଗୁଥିବ, ସେତେବେଳେ ଅଂଶୁଘାତ ଖରାରେ ନିଜକୁ ଷ୍ଟ୍ରଗଲ୍ କରୁଥିବା ଏ କଳାକାର କଥା ତମର ମନେ ପଡ଼ିବ ତ?
ହଁ, ନିଶ୍ଚୟ ମନେ ପଡ଼ିବ। ଯୋଉଠି ଥିଲେ ବି ମୁଁ ତମର।
ଅବଶ୍ୟ ହିରୋର ସାଙ୍ଗ ହିସାବରେ ଜୁନିୟର କ୍ୟାରେକ୍ଟର ହେଇ ମୁଁ ସେ ଘରକୁ ତ ଫ୍ରିକ୍ୱେଣ୍ଟଲି ଯିବା ଆସିବା କରିବି। ଯେତେବେଳେ ଫାଙ୍କା ସମୟ ମିଳିବ ମୋ କଥା ଟିକେ ବୁଝିବ ତ?
ନିଶ୍ଚୟ ବୁଝିବି।
ତାହେଲେ ମୁଁ ଗୋଟେ ଗୀତ ଗାଇବି।
ପ୍ଲିଜ୍।
କାଲି ତୋର ବାହାଘର ପ୍ରିୟା, ତତେ ଅଭିନନ୍ଦନ।